ଏମିତି ଏକ ଦେଶ ରହିଛି ଯେଉଁଠାରେ ପୂଜା କରିବା ଅପରାଧ। ମନ୍ଦିର ଭାଙ୍ଗି ସେଠାରେ ହୋଇଛି ମସଜିଦ। ପାକିସ୍ତାନ କି ବାଂଲାଦେଶ ଏ ଦେଶର ନାମ ନୁହଁ। ଏମିତି ଏକ ଦେଶ ଯାହା ହେଉଛି 100% ମୁସଲିମ ଦେଶ। ସେଠାରେ କୌଣସି ମନ୍ଦିର ନାହିଁ କି ଗୋଟିଏ ବି ମନ୍ଦିର ନିର୍ମାଣ ହୋଇପାରିବ ନାହିଁ। ଯେଉଁ ହିନ୍ଦୁମାନେ କାମ ପାଇଁ ସେଠାକୁ ଯାଆନ୍ତି, ସେମାନେ ନିଜ ଘରେ ଚୁପଚାପ ପୂଜା କରନ୍ତି, ଯେମିତି କେହି ତାଙ୍କ ପୂଜା ବିଷୟରେ ଜାଣିପାରିବେ ନାହିଁ। କେଉଁ ଦେଶରେ ଏମିତି ହୁଏ? କାହିଁକି ଲୁଚି ଲୁଚି ପୂଜା କରାଯାଏ? ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ଦେଶର ବିଭିନ୍ନ ଦେଶରେ ହିନ୍ଦୁ ମନ୍ଦିର ନିର୍ମାଣ ହୋଇଛି। ଏପରିକି ଅନେକ ମୁସଲମାନ ଦେଶରେ ମନ୍ଦିର ନିର୍ମାଣ ହୋଇଛି କିମ୍ବା ନିର୍ମାଣ କରାଯାଉଛି। ହିନ୍ଦୁମାନଙ୍କୁ ସବୁ ସ୍ଥାନରେ ପୂଜା ଓ ଧାର୍ମିକ କାର୍ଯ୍ୟକ୍ରମ କରିବାକୁ ବାରଣ ମଧ୍ୟ କରାଯାଏ ନାହିଁ। ଏପରିକି ପାକିସ୍ତାନ ଓ ବାଂଲାଦେଶ ଭଳି ଦେଶରେ ଅନେକ ହିନ୍ଦୁ ମନ୍ଦିର ରହିଛି। ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଉଛି। ଭାରତର ଏମିତି ଏକ ପଡ଼ୋଶୀ ଦେଶ ଏ ଦେଶ, ଯେଉଁଠି କୌଣସି ସର୍ତ୍ତରେ ମନ୍ଦିର ନିର୍ମାଣ କରାଯାଇପାରିବ ନାହିଁ। ଯେଉଁ ହିନ୍ଦୁମାନେ ଚାକିରି ପାଇଁ ସେଠାକୁ ଯାଆନ୍ତି, ସେମାନଙ୍କୁ ଗୁପ୍ତରେ ପୂଜା କରିବାକୁ ପଡ଼ିଥାଏ, କାରଣ ପୂଜା କରି ଧରା ପଡ଼ିଲେ ଜେଲ୍ ଯିବାକୁ ପଡ଼ିବ। ଆପଣ ଭାବୁଥିବେ ଏହି ପଡ଼ୋଶୀ ଦେଶରେ କାହିଁକି କୌଣସି ହିନ୍ଦୁ ମନ୍ଦିର ନାହିଁ, ଯେତେବେଳେ ଗୋଟିଏ ସମୟରେ ଏହି ଦେଶରେ ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀ ଲୋକ ବହୁତ ମାତ୍ରାରେ ରହୁଥିଲେ। ଭାରତ ସହ ଏହି ପଡ଼ୋଶୀ ଦେଶର ସମ୍ପର୍କରେ ଉତ୍ଥାନ ପତନ ରହିଛି, କିନ୍ତୁ ଭାରତ ହେଉଛି ଏହି ଦେଶର ଜୀବନରେଖା, କାରଣ ପାଣିଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଭାରତ ଏହି ଦେଶକୁ ଯୋଗାଇଥାଏ। ଏ ଦେଶର ନାମ ହେଉଛି ମାଳଦ୍ୱୀପ। ମାଳଦ୍ୱୀପ ଏପରି ଏକ ଦେଶ ଯେଉଁଠି ସମ୍ବିଧାନ ଅନୁଯାୟୀ ସମସ୍ତ ନାଗରିକଙ୍କୁ ମୁସଲମାନ ହେବା ବାଧ୍ୟମୂଳକ। ଅଣ ଇସଲାମିକ ଧାର୍ମିକ ପ୍ରତୀକ, ପ୍ରଥା କିମ୍ବା ଉପାସନା ସ୍ଥଳ ଉପରେ କଡ଼ା କଟକଣା ରହିଛି। ଏଠାରେ କୌଣସି ହିନ୍ଦୁ ମନ୍ଦିର ନାହିଁ। ମାଳଦ୍ୱୀପର ଜନସଂଖ୍ୟା ପାଖାପାଖି 5.5 ଲକ୍ଷ ଅଟେ। ଭାରତୀୟ ଏବଂ ଶ୍ରୀଲଙ୍କାର ହଜାର ହଜାର ଲୋକ ଏଠାରେ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ କାମ କରନ୍ତି। ଆୟତନ ଦୃଷ୍ଟିରୁ ଏହା ଦିଲ୍ଲୀର ଏକ ପଞ୍ଚମାଂଶ ଏବଂ ଭାରତର କ୍ଷୁଦ୍ର କେନ୍ଦ୍ରଶାସିତ ଅଞ୍ଚଳ ପଡୁଚେରୀଠାରୁ ବି ଛୋଟ। ମାଳଦ୍ୱୀପ 1192ଟି କ୍ଷୁଦ୍ର ଦ୍ୱୀପକୁ ନେଇ ଗଠିତ। ସେଥିମଧ୍ୟରୁ ମାତ୍ର 200ଟି ଦ୍ୱୀପରେ ଜନବସତି ରହିଛି। ଭାରତରୁ ମାଳଦ୍ୱୀପର ଦୂରତା 450ରୁ 500 କିଲୋମିଟର। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ମନ୍ଦିର ରହିବାରେ ଅସୁବିଧା କ'ଣ? ଆମ ଦେଶରେ ଅନେକ ମସଜିଦ, ଚର୍ଚ୍ଚ ଏବଂ ଗୁରୁଦ୍ୱାର ରହିଛି, ସେଥିରେ କୌଣସି ପ୍ରକାରର କଟକଣା ନାହିଁ। ତେବେ ମାଳଦ୍ୱୀପରେ ଅସୁବିଧା କ'ଣ ରହିଛି? ମାଳଦ୍ୱୀପର ସମ୍ବିଧାନ 2008ରେ ସଂଶୋଧିତ ହେବା ପରେ ସ୍ପଷ୍ଟ ଭାବରେ ସେଥିରେ ରହିଛି, ମାଳଦ୍ୱୀପ ଏକ 100% ଇସଲାମିକ ଦେଶ। ସମ୍ବିଧାନ ଧାରା 9 ଅନୁଯାୟୀ ଅଣ ଇସଲାମିକ ଧର୍ମୀୟ ଉପାସନା ସ୍ଥଳୀ ନିର୍ମାଣ, ଧର୍ମର ପ୍ରଚାର, ଅଭ୍ୟାସ, ସର୍ବସାଧାରଣରେ ପୂଜା, ଧାର୍ମିକ କାର୍ଯ୍ୟକଳାପକୁ ଅନୁମତି ନାହିଁ। ଦେଶରେ ମସଜିଦ ବ୍ୟତୀତ ଅନ୍ୟ କୌଣସି ଧର୍ମର ଉପାସନା ସ୍ଥଳକୁ ଅନୁମତି ନାହିଁ। ଏହି ଦେଶରେ ବସବାସ କରୁଥିବା ହିନ୍ଦୁମାନେ ସର୍ବସାଧାରଣ ସ୍ଥାନ କିମ୍ବା ଖୋଲା ସ୍ଥାନରେ ପୂଜା କିମ୍ବା ଧାର୍ମିକ କାର୍ଯ୍ୟକଳାପ ଏବଂ ରୀତିନୀତି କରିପାରିବେ ନାହିଁ। କୁହାଯାଏ ଯେ ଏଠାରେ ଅସ୍ଥାୟୀ ଭାବେ 1500ରୁ 2000 ହିନ୍ଦୁ ବସବାସ କରନ୍ତି, ଯେଉଁମାନେ ଚାକିରି ସଂକ୍ରାନ୍ତରେ ସେଠାରେ ଅଛନ୍ତି। ମାଳଦ୍ୱୀପରେ ମୂର୍ତ୍ତି ପୂଜା ବା ସାମୂହିକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରିବା ଅସମ୍ଭବ। ହିନ୍ଦୁ ପ୍ରବାସୀମାନେ ନିଜ ବାସଭବନରେ ଅତ୍ୟନ୍ତ ଗୋପନୀୟ ଏବଂ ସୀମିତ ଢଙ୍ଗରେ ପୂଜା କରନ୍ତି। ମାଳଦ୍ୱୀପରେ ପୂଜା ପାଇଁ ସାମଗ୍ରୀ ସହଜରେ ମିଳେ ନାହିଁ। ଧାର୍ମିକ ଚିହ୍ନ ବହନ ସାମଗ୍ରୀ ନିଷିଦ୍ଧ। ବିମାନ ବନ୍ଦରରେ କଡ଼ା ଯାଞ୍ଚ ଯୋଗୁଁ ଭାରତୀୟମାନେ ପୂଜା ସାମଗ୍ରୀକୁ ଲୁଚାଇ ରଖିଥାନ୍ତି। ଯଦି ଚିହ୍ନଟ ହେବ, ତେବେ ଜରିମାନା, ଜେଲ୍ ଓ ଦେଶାନ୍ତର ହେବାର ଆଶଙ୍କା ରହିଛି। ତେଣୁ ମାଳଦ୍ୱୀପରେ ରହୁଥିବା ହିନ୍ଦୁ ପ୍ରବାସୀମାନେ ସେମାନଙ୍କ ପୂଜାକୁ ଅତ୍ୟନ୍ତ ଗୋପନୀୟ ରଖନ୍ତି ଏବଂ ସ୍ଥାନୀୟ ଲୋକ କିମ୍ବା କର୍ତ୍ତୃପକ୍ଷଙ୍କୁ ଏହା ପ୍ରକାଶ କରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଯଦି ଜଣେ ହିନ୍ଦୁ କର୍ମଚାରୀ ତାଙ୍କ କୋଠରୀରେ ପୂଜା କରନ୍ତି ଏବଂ ସ୍ଥାନୀୟ ଘର ମାଲିକ କିମ୍ବା ସହକର୍ମୀ ଏହା ବିଷୟରେ ଜାଣନ୍ତି, ତେବେ ସେମାନେ ଅସନ୍ତୋଷ ପ୍ରକାଶ କରନ୍ତି। ଅଣ ମୁସଲିମମାନଙ୍କୁ ନାଗରିକତା ନାହିଁ। ମାଳଦ୍ୱୀପରେ ବିଦେଶୀ ପ୍ରବାସୀ ଅଛନ୍ତି, କିନ୍ତୁ ସେମାନଙ୍କର ନାଗରିକତା କିମ୍ବା ଧାର୍ମିକ ଅଭ୍ୟାସ ପାଇଁ ସରକାରୀ ସୁବିଧା ମିଳୁନାହିଁ। ମାଳଦ୍ୱୀପରେ ଅଣ ଇସଲାମିକ ଧାର୍ମିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା କିମ୍ବା ଏଥିରେ ସାମିଲ ହେବା ଏକ ଗମ୍ଭୀର ଅପରାଧ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଜେଲ୍, ଜରିମାନା କିମ୍ବା ଦେଶାନ୍ତର ଭଳି ଦଣ୍ଡ ମିଳିପାରେ। ତେଣୁ କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତି ବିଶେଷ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ କରିବା ବିପଦଜନକ। ମାଳଦ୍ୱୀପରେ କୌଣସି ପୁରୁଣା ମନ୍ଦିର ବାକି ନାହିଁ। ଏହା ସତ ଯେ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ମାଳଦ୍ୱୀପରେ ବୌଦ୍ଧ ମନ୍ଦିରର ଢାଞ୍ଚା ଥିଲା। ସେତେବେଳେ ଏହା ଭାରତ ଓ ଶ୍ରୀଲଙ୍କାର ବୌଦ୍ଧ ପ୍ରଭାବରେ ଥିଲା। 1153 ମସିହାରେ ଯେତେବେଳେ ମାଳଦ୍ୱୀପ ଆନୁଷ୍ଠାନିକ ଭାବରେ ଇସଲାମ ଧର୍ମ ଗ୍ରହଣ କଲା, ସେତେବେଳେ ଏଠାରେ ଥିବା ବୌଦ୍ଧ ଓ ହିନ୍ଦୁ ମନ୍ଦିରଗୁଡ଼ିକୁ ସମ୍ଭବତଃ ଯୋଜନାବଦ୍ଧ ଭାବେ ଧ୍ୱଂସ କରାଯାଇଥିଲା। ଧ୍ୱଂସାବଶେଷ ଗୁଡିକ ଉପରେ ମସଜିଦ ନିର୍ମାଣ କରାଯାଇଛି। ମାଳଦ୍ୱୀପରେ କିଛି ପୁରୁଣା ମସଜିଦ ତଳେ ବୌଦ୍ଧ ଢାଞ୍ଚାର ଅବଶେଷ ଠାବ କରାଯାଇଛି, ଯାହା ସୂଚାଉଛି ଯେ ଉପାସନା ସ୍ଥଳୀକୁ ନଷ୍ଟ କରାଯାଇଥିଲା ଏବଂ ଇସଲାମିକ ଢାଞ୍ଚା ଦ୍ୱାରା ବଦଳାଯାଇଥିଲା। ତେବେ ଅନେକ ଲୋକଙ୍କର ବୁଲିବା ପାଇଁ ପ୍ରଥମ ପସନ୍ଦ ହେଉଛି ମାଳଦ୍ୱୀପ। ବୁଲିବା ଲୋକ ହିନ୍ଦୁ ହୁଅନ୍ତୁ କି ଅଣହିନ୍ଦୁ, କିନ୍ତୁ ମାଳଦ୍ୱୀପରେ ଅଣମୁସଲିମ ଲୋକଙ୍କ ପାଇଁ ରହିଛି ଏଭଳି କଟକଣା। ପୂଜା କରିବା ମଧ୍ୟ ସେଠାରେ ଅପରାଧ। ତେବେ ଆପଣ ମାଳଦ୍ୱୀପ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରୁଥିଲେ ଏହିସବୁ ଦିଗରେ ନିହାତି ଧ୍ୟାନ ଦେବେ। ନିଜର ବନ୍ଧୁମାନଙ୍କୁ ଏହି ଭିଡିଓ ନିହାତି ସେୟାର କରିବେ, ଯେଉଁମାନେ ମାଳଦ୍ୱୀପ ଯିବା ପାଇଁ ଯୋଜନା କରୁଛନ୍ତି। ରହୁଛୁ, ନମସ୍କାର।